ପାଣି ପଞ୍ଚାୟତ ମାନେ ପ୍ରତିନିଧିମାନେ ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚିଲେ, ଆମର ପାଣି ଦରକାର, ଆମ ଚାଷ ଜମିକୁ ବର୍ତ୍ତମାନ ପାଣି ଆମ ଚକକୁ ବର୍ତ୍ତମାନ ପାଣି ଦରକାର।
ହଁ ନା। ହଁ ନା।
ସରକାର ଅଭାବ ଉପଲବ୍ଧି କଲେ, ମେନ୍ କେନାଲରେ ପାଣି ଛାଡ଼ିଦେଲେ।
ଠିକ।
ଆଜ୍ଞା। କିନ୍ତୁ ମେନ୍ କେନାଲ ଯେତେବେଳେ ଆମ ଚକକୁ ପାଣି ଆସୁଛି, ଚିନ୍ତା କରନ୍ତୁ, ଉପର ମୁଣ୍ଡରୁ ପାଣି ଯାଉଛି ତଳ ମୁଣ୍ଡକୁ, ସେ ବନ୍ୟା ଆକାରରେ ପାଣି ଏମିତି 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 ମାଡ଼ି ଚାଲିବ। ଯୋଉ ଶୁଖିଲା ଜମି ଗୁଡ଼ା ଥିଲା, ସେ ପିଇ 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 ଯିବ, ପିଇ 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 ଲାଷ୍ଟ ଲୋକ ଚାଷୀ ଯୋଉ ଥିବ, ତା ପାଇଁ ଠୋପେ ବି ପାଣି ନଥିବ ପିଇବାକୁ। ଏ ସମସ୍ୟା ବି ହଉଛି। ୟା ପାଇଁ କ'ଣ ବ୍ୟବସ୍ଥା ସାର୍ କରୁଛନ୍ତି ଆପଣ?
ଆପଣ ଠିକ କଥା ପଚାରିଛନ୍ତି। ଯେତେବେଳେ ପାଣି ଆମର ଡିଷ୍ଟ୍ରିବ୍ୟୁଟାରୀ କିମ୍ବା ବ୍ରାଞ୍ଚ କେନାଲରେ ପଳେଇ ଆସିଲା, ତାପରେ ମାଇନର ସବ୍ ମାଇନର ମୁଣ୍ଡରେ ପାଣି ପହଞ୍ଚିଗଲା। ଗୋଟେ ସେଚାଞ୍ଚଳ ଭିତରେ ଗୋଟେ ପାଣି ପଞ୍ଚାୟତର ଏରିଆ 300 ହେକ୍ଟର ଆମର ଅଛି। ଦୁଇଟା କିମ୍ବା ଛୋଟ ଛୋଟ କେନାଲ ତିନିଟା ଅଛି, ତା ମୁଣ୍ଡରେ ଯେତେବେଳେ ପାଣି ପହଞ୍ଚିଗଲା, ଆପଣ କହୁଛନ୍ତି ସେ ଛୋଟ କେନାଲ ଯେତେବେଳେ ପାଣି ଆମେ ଛାଡ଼ିବା, ସେଇଟା ଜମିକୁ ଭିଜେଇ ଭିଜେଇ ଯିବ।
ଯିବ।
ଶେଷ ମୁଣ୍ଡରେ, ଶେଷ ମୁଣ୍ଡ ଚାଷୀ ପାଖାପାଖି 600ରୁ 700 ମିଟର ଦୂରରେ ଅଛି, ଦରକାର ପଡ଼ିଲେ 2 କିଲୋମିଟର କି 1 କିଲୋମିଟର ଦୂରରେ ବି ଅଛି। ତା ପାଖରେ ପାଣି ପହଞ୍ଚିଲା ବେଳକୁ ପାଣି ବନ୍ଦ ହେଇଯାଇଥିବ। ଏଇଟା ଆପଣଙ୍କର ଅଭିଯୋଗ।
ହଁ, ହଉଛି।
କିନ୍ତୁ ତାର ଗୋଟେ ସୁଷମ ସମାଧାନ ବି କରାଯାଇଛି ଏଇ ପାଣି ପଞ୍ଚାୟତ ମାଧ୍ୟମରେ। ଏଇଟା ଆଗରୁ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଆମେ ବହୁତ ସୁନ୍ଦର ଭାବରେ କିଛି ପ୍ରୋଜେକ୍ଟରେ ଆମେ ତିଆରି କରିଦେଲୁଣି, ତାର ସୁଫଳ ବି ମିଳିଲାଣି। ଯେତେବେଳେ ଆମେ ଗୋଟିଏ କେନାଲରେ ପାଣି ଛାଡ଼ୁଛେ, ତାର ପ୍ରତି ଷୋଠଟି ପାଖାପାଖି 20ରୁ 40 ହେକ୍ଟର ଜମିକୁ ଜଳସେଚିତ କରିବା ପାଇଁ ବ୍ୟବସ୍ଥା ହେଇଛି। ସେଇ 40ରୁ ମାନେ 20ରୁ 40 ହେକ୍ଟର ଜମି ଟିକେ ବଡ଼ ପରିମାଣ, ସେଇଠି ଭିଜି ଭିଜି ପାଣି ଗଲାବେଳକୁ ପାଣିଟା ସର୍ଟେଜ ପଡ଼ୁଥିଲା। ଏବେ କିନ୍ତୁ ଚାଷୀମାନଙ୍କର କୁ ସାହାଯ୍ୟ ନେଇ ପାଣି ପଞ୍ଚାୟତର ଲିଡରସିପ୍ରେ ଆମେ ତାରି ଭିତରେ କଡ଼ନାଳି ସବୁ ତିଆରି କରିଦେଉଛୁ। ସେଇଥିପାଇଁ ଚାଷୀ ତାର ନିଜ ଜମିଟି ସରକାରକୁ ଦେଉଛି।
ଏଇ ଛୋଟିଆ ଛୋଟିଆ
ଛୋଟ, ହଁ, ଛୋଟିଆ ଛୋଟ ନାଳ ହୁଡ଼ାକୁ ଲାଗିକିରି ଯାଉଛି। ତେଣୁ ତା ଭିତରେ ବି ଛୋଟ ଛୋଟ ଷୋଠ ରହିବ, ଯୋଉଟାକି 3-4 ହେକ୍ଟର ଜମି, ମାନେ 10 ଏକର, 5-10 ଏକର ଜମି ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଷୋଠ ରହିବ। ତେଣୁ ଯଦି ଆମେ 10ଟି ଷୋଠ ଆଟ୍ ଏ ଟାଇମ୍ କରିଦେଲେ କୌଣସି କେନାଲ ଭିତରେ, ପାଣି ଯେତେବେଳେ ଆମେ ଛାଡ଼ିଲେ ପ୍ରତି ଷୋଠରୁ ପାଣି ବାହାରିଲା। ଯେଉଁ ସମୟରେ ସେଇ କେନାଲର ଉପର ମୁଣ୍ଡର ଚାଷୀ ପାଣି ପାଇଲା, ତଳ ମୁଣ୍ଡରେ ପାଣି ପହଞ୍ଚିଗଲା, ତଳମୁଣ୍ଡ ଷୋଠରୁ ବି ତଳମୁଣ୍ଡ ଚାଷୀ ପାଣି ପାଇଲା। ସିଏ ଆଉ ଅପେକ୍ଷା କଲା ନାହିଁ ଯେ
ପୁରା ଜମି ଭିଜିକି
ଯୋଉ ବନ୍ୟା ପ୍ଲାବିତ ଭଳି ପୁରା ଜମିରୁ ଜମି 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 ଫିଲଅପ୍ ହେଇକି ପାଣି ତଳ ତଳ ଯିବ, ସେମିତି ଆଉ ହବ ନାହିଁ।
ଦେହରେ ଶିରା ପ୍ରଶିରା ଭଳିଆ ଆଜ୍ଞା ତ ସବୁ ଆଉ।
ତେଣୁ ଆମର ଏଇ ଯୋଉ କଡ଼ନାଳି ବ୍ୟବସ୍ଥାଟା ଗୋଟେ ସୁପରିଚାଳନା ପାଇଁ ଅତି ଜରୁରୀ, ଯୋଉଟା ଚାଷୀମାନଙ୍କୁ ଆମେ ବୁଝେଇକି ଅଳ୍ପ ଟିକେ ଜମି ଲାଗୁଛି, କାରଣ ହୁଡ଼ା ତ ଆମର ବହୁତ ଚଉଡ଼ା ଚଉଡ଼ା ହୁଡ଼ା ଅଛି, ତା କଡ଼ରେ ଗୋଟେ ଛୋଟିଆ କେନାଲଟେ ଯିବ, ଯୋଉଟାକି ଚାଷୀମାନେ ସେଇଟା ପୁଣି ମାଟିରେ ତିଆରି ହେଉଛି। ଆଉ ଏବେ ବି କିଛି କିଛି ଜାଗାରେ ଆମେ ତାକୁ ଯଦି ସେଚାଞ୍ଚଳରେ ପାଣି ପଞ୍ଚାୟତ ସୁବିଧା କରିପାରୁଛୁ, ଆମେ ତାକୁ କଂକ୍ରିଟ ବି କରିଦେଉଛୁ।
ଯଦି ଦୁଇ ଚାଷୀ ରାଜି ହେଲେ।
ହଁ, କଂକ୍ରିଟ ବି କରୁଛୁ।
ହଁ ହଁ
ଏମିତି କରି କରାଯାଇଛି ଏବଂ ତାର ଅତି ଭଲ ଭାବରେ ତାର ସୁଫଳ ଆମେ ପାଉଛୁ। ଆଉ ଏଇ ଫ୍ଲଡିଂ ମେଥଡ଼ରେ ବନ୍ୟା ପ୍ଲାବିତ ହେଇକରି ଗୋଟେ ଜମି ଫୁଲ ହେଲେ ଆଉ ଗୋଟେ ଜମିକି ଯିବ ହେଇପାରୁନି।
ନା ନା ସିଏ ସୁବିଧା ନୁହଁ।
ତେଣୁ ଅଳ୍ପ ଅଳ୍ପ ସମୟ ଭିତରେ ସମୁଦାୟ ସେଚାଞ୍ଚଳ ପାଣି ପାଇପାରୁଛି। ତେଣୁ ଏବେ ସବୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ନିଜର କେନାଲ ଏରିଆ ଭିତରେ ଏ କଡ଼ନାଳି ତିଆରି କରିବା ବ୍ୟବସ୍ଥାଟି କରନ୍ତୁ। ତା ଲାଗି ସରକାର ଆର୍ଥିକ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଶ୍ରମଦାନଟା ଯଦି ପାଣି ପଞ୍ଚାୟତ ତରଫରୁ ଏବଂ ଚାଷୀମାନେ ନିଜେ ଦେଇଦେଲେ, ଆଉ ମେଟେରିଆଲ ବାବଦରେ, ସିମେଣ୍ଟ ବାବଦରେ ହଉ ବା ଆପଣଙ୍କର ମେଟେରିଆଲ ବାବଦରେ ସେଇ ସାହାଯ୍ୟଟା ସରକାର ତରଫରୁ ହେଇଯାଇପାରିବ।
କିଛି ଯଦି ସାହାଯ୍ୟ କଲେ, ହଁ ହଁ
ସେଠି ବି ଭାଗିଦାରୀ ବ୍ୟବସ୍ଥାରେ ସରକାର ଆଉ ଚାଷୀ ଏ କଡ଼ନାଳିକି ତିଆରି କରିଦେଇ ପାରିବେ।
ଜିନିଷ ସାର୍ ଗୋଟେ ହେଉଛି କ'ଣ, ସରକାର ତ ଯାହା କିଛି ଆମର ସିମେଣ୍ଟ ହଉ, ବାଲି ଗୁଡ଼ି ଯାହା କିଛି ଦେଲେ, କିନ୍ତୁ ଏଠି ହେଉଛି ଜମି ଚାଷୀ ଦବ
ସେ ଜମିଟି ଚାଷୀକି ଡୋନେଟ୍ କରିବାକୁ ପଡ଼ିବ।
ହଁ ପରା କହିଲି, ଜମି ଆଉ ଶ୍ରମଦାନ।
ଶ୍ରମଦାନ।
ଦିଟା ଯଦି ଚାଷୀ କରିଦେଲା, ତାହେଲେ ନିଜ ଜମି ମାନେ ଜମିକୁ ସୁରୁଖୁରୁରେ ପାଣି ଗଲା। ଆପଣ ଆଗରୁ, ଆପଣଙ୍କ ସହିତ ବହୁତ ଆଗରୁ ମୋର ମିଶିବାର ଥିଲା। ଆପଣଙ୍କ ସହିତ ଯାହା ଖୁସି ଲାଗିଲା। ମୁଁ ଆଜ୍ଞା ଯେତେବେଳେ ଆଉ ସମସ୍ୟା ଆସିବ, ମୁଁ ଆସିବି, ଆପଣଙ୍କ ପାଖରେ ବସିକି କହିବା।
ନାଇଁ ନନା, ବହୁତ ବଢ଼ିଆ। ଆମ ଚାଷୀମାନଙ୍କର ମଙ୍ଗଳ ହଉ।
ଆଜ୍ଞା ଆଜ୍ଞା
ବହୁତ ଭଲ ଭାବରେ ସେମାନେ ପାଣି ପାଆନ୍ତୁ।